ନମସ୍କାର, welcome to Ramu Speaks Cricket. ଆଜି ଅବଶ୍ୟ ଗତକାଲି ରାତି 11 ବଜେ ଯେଉଁ ବିଜୟ ଆମକୁ ଦିଆଗଲା, ତାର ମଜା ଆକ୍ଚୁଆଲି ଆଜି ଦିନ ଯାକ ଆମେ ନେବା। ଶୁଭମନ ଗିଲ୍ ତାଙ୍କ କ୍ୟାପ୍ଟେନସିପରେ ଆମେ ଏଠି ଜିତିଛେ। 1967 ମସିହାରୁ ଏଡମଣ୍ଟନରେ ଆମେ ବର୍ମିଂହମରେ ଆମେ ଲାଗିଛେ, ଲଢ଼େଇ କରିବେ, ଲଢ଼େଇ କରିଛେ। ଆଠ ଥରରୁ ଥରେ ଜିତିଥିଲେ, ସାତ ଥର ହାରିଥିଲେ। ଏଇଟା ହଉଛି ନବମ ଥର। ନଅ ଥର ଭଲ ନୁହେଁ ବୋଲି କୁହାଯାଏ, 6 9 13 ବୋଲି। କିନ୍ତୁ ଜଗନ୍ନାଥ ଯେମିତି 13 ଦିନରେ ଘରକୁ ଫେରନ୍ତି, 9 ଦିନରେ ନବଦିନ ଯାତ୍ରା କରନ୍ତି, ସେମିତି ଏଇଠି ନବମ ଥରରେ ଗିଲ୍ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଫଲୋ କରୁଛନ୍ତି ଏବଂ ଜିତିଛନ୍ତି। ଏ ଜିତର ହକଦାର ହେଉଛନ୍ତି ସେ। କିନ୍ତୁ ତାଙ୍କୁ ଯେତେବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଗଲା, 430 ରନ୍ କରିଥିବାରୁ, କୌଣସି ଏସିଆନ୍ କଣ୍ଟ୍ରିର କ୍ୟାପ୍ଟେନ୍ ବା ଖେଳାଳି ବାହାରେ ଯାଇ ଏତେ ରନ୍ କରିପାରି ନାହାନ୍ତି, ତାଙ୍କୁ ଦିଆଗଲା। ତ ସେ କହିଲେ ନା, ପିଚ୍ ଫ୍ଲାଟ୍ ଥିଲା, ବ୍ୟାଟିଂ କରିବା ବଡ଼ ଇଜି ଥିଲା, ବ୍ୟାଟିଂ କରାଯାଇପାରେ। ମୁଁ 430 ରନ୍ କରିଛି ସତ, କିନ୍ତୁ ମ୍ୟାଚ୍ ଜିତିବାର ହକଦାର ହେଉଛନ୍ତି ଆକାଶଦୀପ ଏବଂ ସିରାଜ। ଦୁଇ ଜଣ ଯାକ 20ଟି ୱିକେଟରୁ 17ଟି ୱିକେଟ ନେଇଛନ୍ତି, 16ଟି ୱିକେଟ ନେଇଛନ୍ତି। ଆକାଶଦୀପ 6 4 10, ଇଏ ବି ନେଇଛନ୍ତି 6 7ଟି, ତାପରେ ତିନୋଟି ନେଇଛନ୍ତି ଏ ତିନି ଜଣ ଯାକ। ୱାସିଂଟନ ଗୋଟିଏ ଆଉ ଆପଣଙ୍କର ଜାଡେଜା ଗୋଟିଏ, ପ୍ରସିଦ୍ଧ କୃଷ୍ଣ ମଧ୍ୟ ଗୋଟିଏ। କିନ୍ତୁ ସେ ଯାହା ହଉ, ଯୋଉ ଲାଷ୍ଟ ଦିନର ମାନେ ଇଏ ପୂର୍ବରୁ, ଲଞ୍ଚ ପୂର୍ବରୁ ଯୋଉ ୱିକେଟଟି ନେଲେ ଏଲବିଡବ୍ଲ୍ୟୁ କରିକିରି ୱାସିଂଟନ ସୁନ୍ଦର, ସେଇଠୁ ଖେଳର ମୁଡ ବଦଳିଲା। ପୂର୍ବ ଦିନରୁ ଅବଶ୍ୟ ତାଙ୍କ ମେରୁଦଣ୍ଡ ଭାଙ୍ଗିଦେବା ପାଇଁ ତିନୋଟି ୱିକେଟ ଯାଇଥିଲା ଭାରି। ସକାଳୁ ସକାଳୁ ମଧ୍ୟ ଆଉ ଯୋଡ଼ିଏ ୱିକେଟ ପଳେଇଲା, କିନ୍ତୁ ତାପରେ ସେମାନେ ଷ୍ଟାଣ୍ଡ ହେଇଯାଇଥିଲେ। ସମସ୍ତଙ୍କ ମନରେ ଧକ୍କା ପଶି ଯାଇଥିଲା ଯେ ମ୍ୟାଚ୍ ଡ୍ର ଆଡ଼କୁ ଯାଉନି ତ। ତା ପୂର୍ବରୁ ମଧ୍ୟ ସେଠି ସେମାନେ କହିଥିଲେ ଯେ ମ୍ୟାଚ୍ ଡ୍ର ଆଡ଼କୁ ଯିବ ଏବଂ ସକାଳ ସକାଳର ଯୋଉ ଘଣ୍ଟେ 40 ମିନିଟର ବର୍ଷା, ସେ ମଧ୍ୟ ଇଂଲଣ୍ଡ ଆଡ଼କୁ ଟାଣି ନେଉଥିଲା। ତଥାପି ଭାରତର ବୀରପୁତ୍ରମାନେ ଲଢ଼େଇ କରି ଇଂଲଣ୍ଡଠୁ ସେ ମ୍ୟାଚ୍ ଛଡ଼େଇ ଆଣି ଜିତାପଟ ନେଇଛନ୍ତି। ଏଥିପାଇଁ ସେମାନେ କଂଗ୍ରାଚୁଲେସନର ପାତ୍ର। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ କ୍ରିକେଟ ଟିମ୍। ଆଉ ଯଦି ଆପଣଙ୍କୁ ଏ ଜିତାଟି ଭଲ ଲାଗିଛି, ଜୟ ହିନ୍ଦ ଲେଖି ନିଜର ସମର୍ଥନ ଜଣେଇବେ। ତାପରେ ଟିକେ ଆଙ୍କଡ଼ା ଆଡ଼କୁ ଆସିବା, ମାନେ ଷ୍ଟାଟିଷ୍ଟିକ୍ସ ଆଡ଼କୁ। ଷ୍ଟାଟିଷ୍ଟିକ୍ସରେ ଆଉ କିଛି ମୂଲ୍ୟ ନାହିଁ, ସବୁ ଭାବୁକତା ଉପରେ ସବୁ ଚାଲିଯାଇଛି। କୌଣସି ଟିମ୍ ବୁମରାହ ନ ଖେଳିଲେ ବି ଯୋଉ ଏମାନେ ଭାବୁଥିଲେ ଯେ ବୁମରାହ ଖେଳିବେନି, ଏ ଅବସ୍ଥା କଣ ହବ, କଣ ହେଲା? ନୂଆ ପିଲା ଏକଦମ ମଜାଦାର ଖେଳିଲେ। ଦରକାର ନାହିଁ ଆଉ କାହାରି ଖେଳେଇବା, ଏଇ ଟିମ୍ ହିଁ ଅନଚେଞ୍ଜଡ ଖେଳାଯାଉ ନେକ୍ସଟ ମ୍ୟାଚରେ, ତାହେଲେ ଏ ଟିମ୍ ପ୍ରତି ସମ୍ମାନ ଦିଆଯାଇପାରିବ। ସେ ପ୍ରସିଦ୍ଧ କୃଷ୍ଣା ହୁଅନ୍ତୁ ବା କରୁଣ ନାୟର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, କାହାରିକି ଆଉ ଚେଞ୍ଜ ଚାଞ୍ଜ ନ କରି ଯଦି କ୍ରିକେଟକୁ ଭଲ ପାଉଥାନ୍ତି ଏବଂ ପିଲାମାନଙ୍କୁ ସମର୍ଥନ ଦେବାର ଇଚ୍ଛା ଯଦି ଥାଏ, ତାହେଲେ ଆମେ ଅନଚେଞ୍ଜଡ ଖେଳିବା। ବୁମରାକୁ ଖେଳେଇବାର କିଛି ଆବଶ୍ୟକତା ନାହିଁ। ହୁଏତ ଆମେ ନେକ୍ସଟ ମ୍ୟାଚ୍ ହାରି ଯାଇପାରୁ, ସେ ଅଲଗା କଥା, କିନ୍ତୁ ଏଇ ପିଲାଙ୍କ ପ୍ରତି ଯୋଉ ସମ୍ମାନ ବୋଧ ମନ ଭିତରେ ରହିବା କଥା, ସେଇଟା ଦେବା ଉଚିତ। 10 ତାରିଖରୁ ଖେଳ ଆରମ୍ଭ ହେବ, ସେ ବି ମଜାଦାର ଖେଳ ହେବ। ଆପଣମାନେ ସମସ୍ତେ ଖେଳ ଦେଖିବାକୁ ରେଡ଼ି ରୁହନ୍ତୁ। ଯେମିତି ଏଇ ଖେଳ ପାଇଁ ଆପଣ ସେମାନଙ୍କୁ ଆନ୍ତରିକ ସଦିଚ୍ଛା ଏବଂ ଈଶ୍ୱରଙ୍କ ପ୍ରାର୍ଥନା କରିଥିଲେ, ଆସନ୍ତା ମ୍ୟାଚ୍ ପାଇଁ ମଧ୍ୟ ଆଜିଠୁ ପ୍ରାର୍ଥନା ଆମେ ଆରମ୍ଭ କରିବା ଏବଂ ଭାରତ ମାର ଜୟ ଟେକିବାକୁ ଶୁଭମନ ଗିଲକି ବଳ ଦଉ, ଏଇଟା ହିଁ ଇଚ୍ଛା କରିବା। ତାପରେ ଆସନ୍ତୁ, ଆପଣଙ୍କର ପ୍ରଥମ ଥର ଖସିଗଲେ ଯେତେବେଳେ ଆମର ରାହୁଲ ଫାଷ୍ଟ ଇନିଂସରେ, ସେତେବେଳେ ଆମର ଯଶସ୍ୱୀ ଷ୍ଟେରିଂ ଧରିଲେ ଏବଂ ସେ ଖେଳକୁ ଆଗେଇ ନେଲେ। ସେଇଠୁ ହିଁ ଖେଳର ମଞ୍ଜି ପଡ଼ିଗଲା। ତାପରେ ପରେ କରୁଣ ନାୟର ଆସିଲେ, ସେ ମଧ୍ୟ ଅଳ୍ପ କିଛି ଖେଳିଲେ। କିନ୍ତୁ ଆଉ ସେମାନଙ୍କର ଖରାପ କଥା ମୁଁ କହୁନି, ସମସ୍ତେ ଟିମ୍ରେ ହେଲ୍ପ କରିଛନ୍ତି, ଯଦ୍ୱାରା କି ଟିମ୍ଟି ଏତେ ଆଗକୁ ଯାଇପାରିଛି ଏବଂ ଜିତିଛନ୍ତି ମଧ୍ୟ। ଏ ଜିତିବାରେ ସମସ୍ତଙ୍କର ହାତ ଅଛି। ସମସ୍ତେ ଅଳ୍ପ ବହୁତ ସେଠି ସହଯୋଗ କରିଛନ୍ତି। କରୁଣ ନାୟର ବି କରିଛନ୍ତି। ତାପରେ ପନ୍ତ ତ ଏକଦମ ବଢ଼ିଆ କରିଛନ୍ତି। ଗିଲ୍ ତ ଗିଲ୍, ତାଙ୍କ କଥା ଛାଡ଼। ତାପରେ ଆପଣଙ୍କର ସବୁ ବୋଲର ସମସ୍ତେ ଗୋଟିଏ ଗୋଟିଏ ୱିକେଟ୍ ଅବଶ୍ୟ ନେଇଛନ୍ତି, ଅନ୍ୟମାନେ ସିଂହ ଭାଗ ନେଇଛନ୍ତି। ଆକାଶଦୀପ ତାଙ୍କ ଭଉଣୀଙ୍କର କ୍ୟାନ୍ସରରେ ପୀଡ଼ିତ ଥିଲା ପରେ ମଧ୍ୟ ସେ ଆସିକିରି ମେଡ଼ିକାଲରେ ଅଛନ୍ତି, ସେ ଆସିକିରି ଖେଳିଛନ୍ତି। ସସାରାମର ଖେଳାଳି, ବିହାରୀ ସବପେ ଭାରି, ସେ ଖେଳ ଦେଖେଇଛନ୍ତି, ଦମଦାର ଖେଳ ଦେଖେଇଛନ୍ତି। ତେଣୁକରି ତାଙ୍କର ସୁସ୍ଥତା ଆମେ କାମନା କରିବା। ସେ ଯେମିତି 10 ତାରିଖରୁ ଯେଉଁ ଖେଳ ଆମର ଆରମ୍ଭ ହେବ, ସେଥିପାଇଁ ଏକଦମ ଭଗବାନ ତାଙ୍କୁ ଫିଟ୍ ରଖନ୍ତୁ। ସିରାଜ ମଧ୍ୟ କିଛି ଖରାପ ଖେଳି ନାହାନ୍ତି। ଦୁଇ ଜଣ ଯାକ ମିଶି ଭାରତକୁ ଯେଉଁ ଦେଇଛନ୍ତି ବିଜୟ, ସେଥିପାଇଁ ଆମର କ୍ୟାପ୍ଟେନ୍ ତାଙ୍କୁ ସେ ଟ୍ରଫିଟି, ତାଙ୍କ ଟ୍ରଫିଟି ତାଙ୍କୁ ଦେଇ ଦେଇଛନ୍ତି। ଏଇଠି ହିଁ ମୂଳଦୁଆ ପଡ଼ିଗଲା ଏକ ନୂଆ କ୍ୟାପ୍ଟେନ୍, ଏକ ନୂଆ ଟିମ୍, ଏକ ନୂଆ ଭାବନା, ଏକ ନୂଆ ଜିମ୍ମେଦାରୀର। ଶୁଭମନ ଗିଲ୍ ସକ୍ସେସ୍ ହେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ସକ୍ସେସ୍ ହେଇଛନ୍ତି। ଆମେ ବି ତାଙ୍କୁ ବିରୋଧ କରୁଥିଲୁ ଯେ ଏତେ ପିଲାଟାକୁ କ'ଣ ତମେ ଗୋଟେ କ୍ୟାପ୍ଟେନସିପ୍ ଦେଇଦେଲ? କିନ୍ତୁ ନା, ଆଜି ଆମେ ତାଙ୍କର ଭାବନା, ତାଙ୍କ ଚିନ୍ତାଧାରା, ତାଙ୍କ ଖେଳର ଷ୍ଟାଇଲ ତାଙ୍କର ଏତେ ଉଚ୍ଚତର, ଆଜି ସେ ପ୍ରମାଣ କରିଦେଲେ। ତେଣୁକରି ସେ ଭାରତ ମାତାର ସୁପୁତ୍ର ଏବଂ ଯେତେ ବାଟ ଆମେ ଯେମିତି ଗାବାରେ 2-4 ବର୍ଷ ପୂର୍ବେ ହରେଇଥିଲେ, ତାଙ୍କର ଅଷ୍ଟ୍ରେଲିଆର ଗର୍ବ ଚୂର୍ଣ୍ଣ ହେଇଥିଲା। ଏଡେନବର୍ଗରେ ମଧ୍ୟ 58 ବର୍ଷର ଲଢ଼େଇ, 1967ରେ ଖେଳ ଆରମ୍ଭ ହେଇଥିଲା ସେଠି, କିନ୍ତୁ 58 ବର୍ଷର ଲଢ଼େଇ ପରେ ଶୁଭମନ ଗିଲ୍ ଜଣେ 25 ବର୍ଷିଆ ଟୋକା ତାଙ୍କୁ ହରେଇଲା। ଏଇଟା ହେଲା ବଡ଼ କଥା। ବର୍ତ୍ତମାନ ଇଂଲଣ୍ଡ ପୂର୍ଣ୍ଣ ମାତ୍ରାରେ କ୍ଷତାକ୍ତ, କ୍ଷତାକ୍ତ ସିଂହ। ସେ ନେକ୍ସଟ ଟେଷ୍ଟରେ ଆମ ଉପରେ ଖୁବ୍ ଜୋର ତାଗଡ଼ା ଆରମ୍ଭ କରିବ ଆଟାକ୍ ଏବଂ ତାଙ୍କର ଖେଳାଳି ନିଶ୍ଚିତ ଭାବରେ ବଦଳିବେ। ସେ ଖେଳାଳିକି ସେମାନେ ଖେଳେଇ ପାରିନଥିଲେ, ସେ ଆସିକିରି ଆସିସାରିଛନ୍ତି। ଆଫ୍ରିକା ମୂଳର ଖେଳାଳି ସେ। ଦେଖାଯାଉ ଆପଣମାନେ ତାଙ୍କ ନାଁଟା ମନେ ରଖିଛନ୍ତି ନା ନାହିଁ। ଭାରତର ଏଇ ଯେଉଁ 2 ଦିନ ଗ୍ୟାପ୍ ରହିବ, ଆସନ୍ତାକାଲି ଆମେ ରେକର୍ଡ ଉପରେ କଥାବାର୍ତ୍ତା କରିବା। ଆଜି ଆନନ୍ଦ ମନେଇବା, ଖୁସିରେ ରହିବା, ସେମାନଙ୍କର ସୁସ୍ଥତା କାମନା କରିବା। ସେମାନେ ରେଷ୍ଟ ନିଅନ୍ତୁ, ଖୁସିରେ ନିଅନ୍ତୁ, ଭଲରେ ରୁହନ୍ତୁ ଏବଂ 10 ତାରିଖ ପାଇଁ ସକ୍ସେସ୍ ହୁଅନ୍ତୁ। ରହିଛି, ନମସ୍କାର। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।